ମହଙ୍ଗା ପଡିଲା ସରକାରୀ ଚାଉଳ ହଡପ। 2 ବର୍ଷ ପାଇଁ ଠିକାଦାର ନିଲମ୍ବିତ ଓ କଳା ତାଲିକାଭୁକ୍ତ। ପ୍ରମାଣ ମିଳିବା ପରେ ସସ୍ପେଣ୍ଡ ହେଲେ ଠିକାଦାର। ସୁନ୍ଦରଗଡ଼ ଲହୁଣିପଡ଼ା ବ୍ଲକରେ ସରକାରୀ ଚାଉଳ ପରିବହନ କରୁଥିବା L2 ସଂସ୍ଥାର ଠିକାଦାର ସତିସ ଗୋଏଲଙ୍କ ସମ୍ପୃକ୍ତ ଥିବା ପ୍ରମାଣ ମିଳିବା ପରେ ତାଙ୍କୁ ନିଲମ୍ବନ କରିଛନ୍ତି ବଣାଇ ଉପଜିଲ୍ଲାପାଳ। ଜିଲ୍ଲାରେ ମୋଟ 7ଟି ବ୍ଲକରୁ ସରକାରୀ ଚାଉଳ ବଣ୍ଟନ କରୁଥିଲେ ସମ୍ପୃକ୍ତ ଠିକାଦାର।
ପ୍ରଥମ ପର୍ଯ୍ୟାୟ ଜଣାପଡ଼ିଲା L2 contractor ତା ଗାଡ଼ିରେ ଗଲା। ତେଣୁ L2 contractor ନାଁରେ ଆମେ ସବକଲେକ୍ଟର ତାକୁ ଲାଇସେନ୍ସିଂ ଅଥରିଟି ହିସାବରେ ତାକୁ ସସ୍ପେଣ୍ଡ କରିଛନ୍ତି। ଇଏ ତାକୁ ବ୍ଲାକ୍ ଲିଷ୍ଟେଡ଼ କରିଛନ୍ତି 2 ବର୍ଷ ପାଇଁ।
ଗତ ମାସ 10 ତାରିଖରେ 96 ବସ୍ତା ସରକାରୀ ଚାଉଳ ଜବତ କରାଯିବା ପରେ ଯୋଗାଣ ବିଭାଗ ପକ୍ଷରୁ ତଦନ୍ତ କରାଯାଇଥିଲା। ଏହି ତଦନ୍ତ ସମୟରେ ଜବତ ହୋଇଥିବା ଚାଉଳ ବସ୍ତା ସବୁ ଶସ୍ୟକଳା ପଞ୍ଚାୟତ ଗୋଦାମରୁ ଆସିଥିବା କହିଛନ୍ତି ଯୋଗାଣ ବିଭାଗ ଅଧିକାରୀ।
ଯେମିତି ବି ଆମକୁ ଖବର ଆସୁଛି, we are taking immediate steps. Enquiry ତ ଇମିଡ଼ିଏଟଲି ହେଇଯାଉଛି। ଲହୁଣୀପଡ଼ାରେ ଯେମିତି ହେଲା ପରେ ଆମେ ତାଙ୍କୁ ଇମିଡ଼ିଏଟଲି L2 କଣ୍ଟ୍ରାକ୍ଟରକୁ କାମରୁ ବାହାର କଲୁ। ଆଣ୍ଡ I think ଆପଣଙ୍କର ଖବର ହିସାବରେ ମୁଁ ଦେଖୁଛି କି ପୁରା ରାଜ୍ୟରେ ସେମାନଙ୍କର ବ୍ଲାକ୍ ଲିଷ୍ଟେଡ଼ ହେଇଯାଇଛି।
ଜିଲ୍ଲା ପ୍ରଶାସନର ଏପରି କଡ଼ା କାର୍ଯ୍ୟାନୁଷ୍ଠାନକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।